ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଅଗଷ୍ଟ 2 ତାରିଖ, ତିନୋଟି ମୁଖ୍ୟ ଖବର ରହିଛି, ଆସନ୍ତୁ ଜାଣିନେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆଣିବା ବ୍ୟବସ୍ଥା କରାଯିବ। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ବୈଠକ ଅନୁଷ୍ଠିତ କରାଯାଇଛି। ଉକ୍ତ ବୈଠକରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ବିକ୍ରମ ଯାଦବ, ବିଭାଗୀୟ ବରିଷ୍ଠ ଅଧିକାରୀ, ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ବିଭିନ୍ନ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ ଆଳୁକୁ ନେଇ ପଶ୍ଚିମବଙ୍ଗ ସରକାର ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି କରିବା ସହ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଏଣିକି ଉତ୍ତରପ୍ରଦେଶରୁ ରାଜ୍ୟକୁ ଆଳୁ ଆଣିବାର ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର ଆସିଲା ବହୁତ ବଡ଼ ଅପଡେଟ୍। ପିଏମ୍ କିଷାନ 18ତମ କିସ୍ତି ଟଙ୍କା ଅଗଷ୍ଟ ଶେଷ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହାକୁ ମଧ୍ୟ ଆପଣ eKYC କରିବା ଦରକାର। eKYC କରିନଥିଲେ ଆପଣଙ୍କୁ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ମିଳିବ ନାହିଁ। ଚାଲନ୍ତୁ ପରବର୍ତ୍ତୀ ଖବରଟି। 3 ବର୍ଷର ବଦଳିଲା 8000ରୁ ସରକାରୀ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ରୂପାନ୍ତର। 5T କାର୍ଯ୍ୟକ୍ରମ ଅଧୀନରେ ହାଇସ୍କୁଲଗୁଡ଼ିକ ନବକଳେବର କରାଯାଇଛି। ନୂଆ ରଙ୍ଗ ଲାଗିଲା, କ୍ଲାସରୁମ୍ର ଡେସ୍କ ବେଞ୍ଚ ବଦଳିଲା, ଲାଇବ୍ରେରୀ ଲାବୋରେଟୋରୀ ମଧ୍ୟ ପ୍ରତିଷ୍ଠା ହେଲା। ଡିଜିଟାଲ ହେଲା କ୍ଲାସରୁମ୍। ଲାଗୁଥିବା ରୂପାନ୍ତର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିଛି। ପରବର୍ତ୍ତୀ ଖବରଟି, ବଙ୍ଗୋପସାଗରରେ ପଛକୁ ପଛକୁ ଲଘୁଚାପ। ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି IMD DG Mrutyunjay Mohapatra. ଘୂର୍ଣ୍ଣିବଳୟ ଏବଂ ଏକ ସକ୍ରିୟ ମୌସୁମୀ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲା ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଓ ପୁରୀ। ଏହି ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି SRC। ମୌସୁମୀ ସକ୍ରିୟ ଘନ ଘନ ଲଘୁଚାପ ଗୋଟିଏରେ ପ୍ରଭାବ ସିରିନି ପୁଣି ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଓ ପଶ୍ଚିମ ବଙ୍ଗୋପ ଉପରେ ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଅଧିକରୁ ଅଧିକ ଘନୀଭୂତ ହେବ ଏବଂ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଆରମ୍ଭ ହୋଇଯାଇଛି ପ୍ରଭାବ।